କନିଆ ଖୋଜି ଖୋଜି ପାଇକିଆ ନାହିଁ।
ଇସ୍ ଇସ୍, କି ହସ ଇସ୍। ନା ଏଇଟା ଆଉ ତେଲି ଅସଳା ମ୍ୟାଚ୍ ଚାଲୁଛି।
ରଜାବସା।
ନମସ୍କାର, ମୁଁ ମନୋହର ତାନ୍ତି, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜିକାର ଭିଡ଼ିଓ ହେଲା, ଗତକାଲି ଆମର ଏକ ଟୁର୍ଣ୍ଣାମେଣ୍ଟରେ ଆମେ ଭାଗ ନେଇଥିଲୁ। ଆଉ ଏଇଟା କାହ୍ନା କି ପଦେ କହୁଛି, କହ। ଆଉ କହ।
ଆଜି ସ୍କୋର ହେବ ଯାହାହେଲେ ବି 65ରୁ 67।
ଆରେ ସେଟା ଛାଡ଼, ସେଟା ଛାଡ଼। ଏଠି ଏନ୍ଜୟ କରିକି ଆସିଛୁ ନା, ତାଡ଼ି ଦମୁ ଫାଡ଼ି ଦମୁ ଚକରରେ ରୁହନି, ଯାହା ହବ ଦେଖାଯିବ। ଏନ୍ଜୟ କର, ଏନ୍ଜୟ କର। ଯିଏ ଟାଡ଼ି ଦେବି ଫାଡ଼ି ଦେବି କହୁଛି, ସିଏ ଅଧାରୁ ଫାଟିଯିବା।
ସତରେ ନା?
ସତରେ ଭାଇ, ଗେମ୍ ଅଛି, ଗେମ୍ ଭଳିଆ ଖେଳିକରି ହାର ଜିତ ଅଛି, ହେଟାରେ କି ଅଛି?
ନାଇଁ।
ମୁଇଁ ଦେଖୁ ଦେଖୁ ଦୁଇଟା ୱିକେଟ୍ ପଳେଇନେ, ଆଉ ଏଇଟା ଚାର ହେଇଗଲା।
କ୍ୟାଚ୍ କରିବେ।
କ୍ୟାଚ୍ କରମେ। ତୁମର ଗାଁଟାର ନାଁ?
ରଜାବସା।
ଏଇଟାର ନାଁ କି ଆଉ ସେଇଟାର ନାଁ କି?
ସେଟା ଉପର ସେ, ଏଟା ତଳ ସାହି।
ବାସ୍ ସେତିକି ନି? ଆଉ ସାଇଡ୍ ଆଡ଼େ କିଛି ସାଇ ନାଇଁ?
ଆଉ ହେଇଆଡ଼େ ତଳ ସାହି।
ଆଜି କେତେଟା ମ୍ୟାଚ୍ ହେଲାନି?
କେତେଟା? ଚାରିଟା ହେଇଛି, ଏଟା ମିଶା ଚାରିଟା ହେଇଛି ଆଉ।
ଏଟା ମିଶା ଚାରିଟା। କେତେ ସକାଳୁ ହେଉଛି?
ଏଇ ନା ତ ହଉଛି।
ଇନା ହେଲେ କେମିତି ଚାରିଟା ହେଇଗଲା? ସକାଳୁ ନୁହେଁ ନା, 8ଟା ବେଳେ କି 9ଟା ବେଳେ?
ହଁ, ସେଇ।
ତୁମେ ଖାଇକରି ଆସିଛ ନା?
ହଁ।
ଆଚ୍ଛା, ତ ତାଳି ତୋଳା ଟିକେ ମାର। ଆରେ ଆରେ, ଏଠି ଆମର ପଡ଼ୋଶୀ ଗାଁର ଲୋକ ଅଛନ୍ ଆଉ କ୍ରିକେଟ ଖେଲମୁ ବୋଲିକିରି। ପୁରା ରେଡି, ପୁରା ରେଡି, ପୁରା ରେଡି। नहीं देखा तो आज देख लो। ନବଡ଼ାର ଦେଖବା ଆଜି କେତେଟା ୱିକେଟ୍ ନେଉଛି। କି ବୋଲର ନା ବ୍ୟାଟ୍ସମ୍ୟାନ୍? ଇସ୍ ଇସ୍, କି ହସ ଇସ୍।
କି ହସ ହସ, ଟ୍ରେନରେ ପଳେଇବେ ତ ପୁରା।
ରେମୁଡ଼ି ଆଉ ତେଲି ଅସଳା ମ୍ୟାଚ୍ ଚାଲୁଛି। ଆଉ ତେଲି ଅସଳା ପ୍ରଥମରେ ବ୍ୟାଟିଂ କରିଛନ୍ତି। ଆଉ ମୋର ଦେଖିବାରେ ଦୁଇଟା ଛକା ହେଲାଣି ରିମୁଡ଼ି ଆଡ଼ୁ। ଆଉ ରିମୁଡ଼ି ଏଇପଟ ସବୁ ଅଛନ୍ତି। ରେଡ଼ି? ହାଏ, ପ୍ଲେୟାର ମାନେ ଆମର ରେଡ଼ି। ଚକା ଚୌକା ଆଉ ଆଉଟ୍ ବି କର୍ମାଇ କହୁଛନ୍। ହେଲା ଉତ୍ତମ, ଡରୁଛେ ଯେ ଏଥର?
ନାଇଁ, ଟିକେ ଡରବାର।
ଦେଖବା, ଛାତିଟା ଟିକେ ଛୁଇଁ ଦେଖେ। ଡାକ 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 କରୁଛି ଯେ।
ଆଚ୍ଛା।
ସୁଶୀଲ କିଛି ପଦେ କହୁ, ଦେଖିକରି ରହିଗଲା ଯେ।
ତୋର ବାଲା।
ରଜାବସା ଆଉ ଆମର ଇନା ଖେଳ ହବ। ଆମର ଟସ୍ ଜିତିଗଲୁ ଆଉ ବ୍ୟାଟିଂ ଚୁଜ୍ କରିଛୁ। ଦେଖବା କ'ଣ ହବ ଖେଳ। 6 6 ଓଭରର ମ୍ୟାଚ୍।
ତୁମକେ ପଚାରିବି ମୁଇଁ।
ହଁ ମଉସା, ଖେଳ କେମିତି ଲାଗୁଛି?
ଖେଳ ତ ଆମର ରଜାବସା ପଡ଼ିଆରେ ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା।
ବହୁତ ବଢ଼ିଆ ଲାଗୁଛି, ଖେଳ ବି ସୁନ୍ଦର ଲାଗୁଛି। କିନ୍ତୁ ଆମ ପ୍ଲେୟର ବି ଭଲ ଅଛନ୍ତି।
ଆଚ୍ଛା।
ତ ଖେଳ ବି ଆମକୁ ଶାନ୍ତିରେ ସୁରୁଖୁରୁରେ ବସିଛୁ।
ଆଚ୍ଛା।
ଶାନ୍ତି ସୁରୁଖୁରୁରେ ଖେଳ ଦେଖିପାରୁଛୁ ଆମେ।
ହୁଁ।
ଦୁକାନଟେ ଗୋଟେ ନାହିଁ।
ଖାଲି
ସଫଲ ଖାଇମୁ ବୋଲିକରି କେମିତି?
ଯେ ଭାଇ, ଖେଳ କେମିତି ଲାଗୁଛି?
ଖେଳ ତ ବହୁତ ସୁନ୍ଦର ଲାଗୁଛି। ଆମେ ରଜା ପଡ଼ିଆ, ରଜାବସା ନା, ରଜାବସା ପଡ଼ିଆ ତ ଆମେ ଦେଖିନେଲୁ।
ଫୋନ କିଏ କଲା ଦେଖେ?
ବାପୁନ ଖୁଣ୍ଟାପଡ଼ା ଲେଖା ହେଇଛି ପରା।
ନେ।
ଭାଇ, ମ୍ୟାଚ୍ କେତେ ଲାଗୁଛି ଟିକେ କୁହନ୍ତୁ।
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ତ? ହଁ ଭାଇ, କୁହ।
ମଜା ଆସିଯାଉଛି।
ଏଇ ରଜାବସା ପଡ଼ିଆରେ। ଆଚ୍ଛା।
ଏଇ କିଛି ସମୟ ମଧ୍ୟରେ ଖେଳ ଆରମ୍ଭ ହେବ ରଜାବସା ଆଉ ଖେଣ୍ଡରାର। ଆଉ ଆମର ବହୁତ ଜଣ ଆସିଛନ୍ତି ଖରାରେ, ଏତିକି ଖରାରେ ଖାତିର ନ କରିକିରି ମ୍ୟାଚ୍ ଏନ୍ଜୟ କରୁଛନ୍ତି। ଆଉ ଏପଟେ ୟୁଥ୍ ମାନେ ଅଛନ୍ତି, ପୁରା ତାଳି ଫାଳି କିଛି ମାର୍କେନି, କାଁଆଡ଼େ ହଜି ଯାଉଛନ୍ତି ଭଗବାନ ଜାଣେ।
ମ୍ୟାଚ୍ ତ ଷ୍ଟାର୍ଟ ହେଇନାହିଁ ଆଉ।
କେଉଁଠି ମ୍ୟାଚ୍ ଷ୍ଟାର୍ଟ ହେବ ନା ହବ?
ସେତେବେଳେ ତାଳି ମାରିବ।
ହଁ, ସେତେବେଳେ ମାରିବ ତ।
କହୁଛି କନିଆ ଖୋଜି ଖୋଜି ପାଇକିଆ ନାହିଁ।
ଯେ ମୋର ଦାଦା କିଏ ସିଏ ନି କହୁଛି, ସିଏ ବାହାବି ବୋଲିକରି ସିଏ ମାନେ ଇନଡାଇରେକ୍ଟଲି କହୁଛି।
ସେଇଟା ତୁଇ କହିତୁ ନା ନାତିଆ ନାଇଁ କି?
ମୁଇଁ ଗୋଟେ କଥା କହୁଛେ, PS college ତୁ ଯେବେ ଛାଡ଼ିଦେଲୁ ସେଇ ନିଶୁବାଲା ନାନାଟାକେ, ସେ ଖେଳ ସରିଯାଇଛି ସେଇଠି।
ଆଚ୍ଛା। ଆଚ୍ଛା।
ହୟ, ଖେଳି ଦେଖି ଆସେ। ଆମର ଏ ପିଲାଟା କିଛି କହିକେ ଚାହୁଁছে। କି କହିବେ ଚାହୁଁଛ? କି କହିକେ ଚାହୁଁଛ କୁହ। ଦିଅ, କ୍ୟାମେରାଟା ତୁମ ସାମ୍ନାରେ ରଖିଛେ, କିଛି ତ କୁହ। ତୁମେ ଦେଖୁଛ? ହଉ, ଦେଖୁଛ ତ? କେତେ ରନ୍ ହେଲାନି କୁହ ତାହେଲେ, ଦେଖୁଛ ହେଲେ।
ଭାଇ, ତୁମର ଚ୍ୟାନେଲ ନା?
ମନୋହର ତନ୍ତ୍ରୀ।
ଠିକ ଅଛି।
କି କହୁଛ? କି କହୁଛ କହିବ ନା ଫୁଲ।
ବଲଟା ଥିଲା ନା ନାଇଁ କୁହ।
ଇନା ଷ୍ଟାର୍ଟ ହେଲା।
ନା ନା, ଠିକ ଅଛି।
ଆଚ୍ଛା।
କିଛି ନା। ବର୍ତ୍ତମାନ ଆମର ଏ ବାଳ ଟେଷ୍ଟ ଖେଳିକି ପଳେଇ ଆସିଛି ନା କି? ଏ ଟେଷ୍ଟ ଖେଳିକି।
ହଁ, ସେ ନା ନାଇଁ, ଗୋଟିଏ ଫୁଟେ ଦେଖା ଦୁଖି ନାହିଁ।
ଗୋଟେ ବଲଟା ଦେଖୁନି କି? ଯା ହଉ, ଆମେ 20ରୁ 30 ରନ୍ ଭିତରେ ଜିତିଗନୁ। ସ୍କୋର ବୋର୍ଡ଼ଟା ଦେଖିନି, ସେଥିପାଇଁ ଟିକେ ଦ୍ୱନ୍ଦ୍ୱ ହେଉଛି। ଆହୁରି ଲାଷ୍ଟ ଓଭରରେ 36-37 ରନ୍ ଦରକାର ହେଉଥିଲା, ଆଉ ସେଇଠୁ 10-12 ରନ୍ ହେଇଛି। କିନ୍ତୁ ଆମର ଆଜିର ଷ୍ଟ୍ରେନ୍ଥ ହେଲା ଯେ ଫିଲ୍ଡିଂ ମିସ୍ ହେଇନି, ସେଇଥିପାଇଁ ଏ ମ୍ୟାଚ୍ଟା ଜିତିଛୁ। ୟାର ପରେ ସେମିଫାଇନାଲ୍ ଅଛି। ବଡ଼େ ଖାତରା ଭୋକ ଲାଗୁଛି। ଥରେ ଏଇନା ତିନିଥର ଖାଇବାର ଲୋକ ଥରେ ଖାଇକି ରହିଛି, ମାନେ କେମିତି ଲାଗୁଥିବା, ପୁରା ଅବସ୍ଥା ଖରାପ। 50 ଟଙ୍କାର କେତେ ଖାଇଦେବି ଚକ୍କରରେ ଅଛି।
ଛାଡ଼ ଛାଡ଼ ଛାଡ଼।
ଏବେକାର ମ୍ୟାଚ୍ ରିମୁଡ଼ି ଭର୍ସେସ୍ ବାଲିବନ୍ଧ। ରିମୁଡ଼ି 79 ଟାର୍ଗେଟ୍ ଦେଇଛି ବାଲିବନ୍ଧକୁ, ଆଉ ବାଲିବନ୍ଧର ଗୋଟେ ୱିକେଟ୍ ଯାଇଛି। ଆଉ ଏଇଟା ଗୋଟେ ଛକା, ଲଙ୍ଗନରେ ଛକା।
ଗଛ ଗଛ ଲଗୁଛି କ୍ୟାମେରା।
କ୍ରିକେଟ ମ୍ୟାଚ୍ରେ ଭାଗ ନାଇଁ ପଡ଼ୁଥିବାରୁ ଝଗଡ଼ା ଷ୍ଟାର୍ଟ ହେଲାନି। ଆମେ ଭାବୁଛୁ 18 18 କରି ପଡ଼ିଆ ଆମର ଭାଗରେ ପଳେଇମୁ ଘର। ଆଉ 1800 କରି ପଡ଼ିଆ ନା। ଖେଳ ଷ୍ଟାର୍ଟ ହେଇଗଲା ଆଉ ଥରେ, ଭାଗ ମାପ ପଡ଼ିଲା ଏଇନା ଆଉ ଥରେ। ମାନଙ୍କର କିଛି କାଲକୁଲେସନ୍ ନାଇଁ, ମ୍ୟାଥ୍ ପାଠ ସାଠ ନାଇଁ ପଡ଼ିଲେ ଏଇଗୁଡ଼ା ହିଁ।
ସେକେଣ୍ଡ ସେମିଫାଇନାଲ୍ ମ୍ୟାଚ୍ ଖେଣ୍ଡରା ଭର୍ସେସ୍ ନବଡ଼ା। ଆଉ ନବଡ଼ା ଟସ୍ ଜିତିକରି ବୋଲିଂ କରିବ କହିଲା, ଆଉ ଆମେ ଫାଷ୍ଟ ବ୍ୟାଟିଂ କରିକରି 82 ଟାର୍ଗେଟ୍ ଦେଲୁ। ଆଉ ତା ପ୍ରତିବଦଳରେ ସେମାନେ ବହୁତ ଫାଇଟ୍ କରିଥିଲେ, ସେମାନେ 7 ରନ୍ରେ ହାରିଛନ୍ତି। ଆମର ପେଟ୍ରୋଲ ଚକ୍କରରେ ମରିଯାଇଥିଲୁନି, ଆଉ ଖାଲି ନୋ ବଲ୍ ପେ ନୋ ବଲ୍ ଦେଉଥାଏ। ଆଉ ୱିକେଟ୍ ତାଙ୍କର ଲାଷ୍ଟ ବଡ଼ିଆ ହେଇଯାଇଥିଲା, କିନ୍ତୁ ଅଶୋକ 2 ବଲ୍ରେ 2 ଛକା ଲଗେଇ ଦେଇଥିଲା, ଓଭର ସରିଗଲା ବୋଲିକିରି।
ଫାଇନାଲି ଆମେ ଜିତି ଯାଇଛୁ। ଅନଏକ୍ସପେକ୍ଟେଡ ଗେମ୍, ଆମେ ହାତରୁ ଛାଡ଼ି ଦେଇଥିନୁ।
ଫାଇନାଲି ଆମେ ଜିତିଗଲୁ।
ଫାଇନାଲି ଜିତିଗଲୁ, ଅନଏକ୍ସପେକ୍ଟେଡ ଗେମ୍, ଜିତି ଯାଇଛୁ।
ଚାଲ ଚାଲ ବେଟ, ଚାଲ ଭାଇ। ଭାଇ ତ ଜିତିଲେ ନା।
ବାଲିବନ୍ଧ ଗୋଟେ ବେଷ୍ଟ ଟିମ୍ ଆମ ଏରିଆର, ତାକୁ ହରାଇବା ବହୁତ କଷ୍ଟକର। କିନ୍ତୁ ଖରାଦିନ ଥିଲା ଆଉ ସେମାନେ ଦୁଇଟା ମ୍ୟାଚ୍ ଖେଳିକରି ଥକି ଯାଇଥିଲେ। ନହେଲେ ଆମେ ଯେଉଁ ମେଣ୍ଟାଲି ସରେଣ୍ଡର କରିଦେଇଥିଲୁ ତାଙ୍କ ଆଗରେ କି ଆମେ 3500 ଟଙ୍କା ନେବୁ ଆଉ ତୁମେମାନେ 4500 ନେବ, ସେଇଟା ବି ମ୍ୟାଟର୍ କରିପାରେ। କିନ୍ତୁ ଫିଜିକାଲି କେହି ତ ଜାଣି ଶୁଣିକରି ମ୍ୟାଚ୍ ଆଉ ଅନ୍ୟ ଜଣଙ୍କ ହାତରେ ନାଇଁ ଟେକିଦେବ। ଯାହାହେଲେ ବି ଫାଇଟ୍ ହେବ, ସେ ଛୋଟ ଟିମ୍ ହଉ କି ବହୁତ ଛୋଟ ଟିମ୍ ହଉ, ସିଏ ଯାହା ହାତରୁ ମ୍ୟାଚ୍ଟା ଅନ୍ୟ ଜଣଙ୍କୁ ଦେବନି, ସେ ନିଶ୍ଚୟ ଫାଇଟ୍ କରିବ। ହଁ, ସେ ଫାଇଟ୍ରେ ସେ ହାରି ଯାଇଥାଇପାରେ, କିନ୍ତୁ ସେ ନିଶ୍ଚୟ ଫାଇଟ୍ କରିବ। ଆଉ ଆମର ବି ସେଇଆ ହେଇଥିଲା, ଆମେ ଫାଇଟ୍ କରିକି ହିଁ ମ୍ୟାଚ୍ ଜିତିଛୁ। ଆଉ ଲାଷ୍ଟ ଓଭରରେ 19 ରନ୍ ଜିତିବା ପାଇଁ ଥାଏ, ଆଉ ତାଙ୍କର ଖାଲି ବଡ଼ ସଟ୍ ହିଁ ଦେଖୁଥାନ୍ତି, ଆଉ ଆମର ଢଣ୍ଡ ଡିଫେଣ୍ଡ କରିଦେଲା। ଆଉ ସେମାନେ ସିଙ୍ଗଲ ନେଉ ହିଁ ନଥାନ୍ତି, ତାଙ୍କର ଷ୍ଟ୍ରେନ୍ଥ ହେଉଛି ଛକା ମାରିବା, କିନ୍ତୁ ଆମେ ତାଙ୍କର ଛକା ମାରିବାଟାକୁ ନାକାମ କରିଦେଲୁ ଲାଷ୍ଟ ଓଭରରେ, ଆଉ ଆମେ 18 ରନ୍ରେ ଜିତିଗଲୁ।
ସମୁଦାୟ 8ଟା ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 4ଟି ଟିମ୍ ସେମିଫାଇନାଲ୍ ଯାଇଥିଲେ ଆଉ 2ଟା ଟିମ୍ ଫାଇନାଲ୍ ଯାଇଥିଲେ। ସେଥିମଧ୍ୟରୁ ଆମର ଗୋଟେ ଟିମ୍। ଆଉ ଆମେ ଏତିକି ଦିନରୁ ଯେଉଁ ପ୍ରାକ୍ଟିସ୍ କରିଥିଲୁ, ସେ ପ୍ରାକ୍ଟିସ୍ର ଆମେ ଫଳ ଗତକାଲି ବିଜେତା ହେଇକରି ପାଇଛୁ। ଆଉ ଯେଉଁ ଟିମ୍ ବି ପ୍ରାକ୍ଟିସ୍ କରିଛି, ସିଏ ନିଶ୍ଚୟ ସଫଳ ପାଇଛି। ହଁ, କିଛି କିଛି ଭୁଲ ରହିବା ଯୋଗୁଁ ବି କିଛି ଟିମ୍ ବାହାରି ଯାଇଥିଲେ। ଗୋଟେ ଟିମ୍ ଥିଲା, ସେ ଟିମ୍ର ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ସେ ଆମର ଯେଉଁ ୟୁଥ୍ ପିଲାମାନଙ୍କୁ ଗାଇଡ଼ାନ୍ସ ଅଭାବ ଯୋଗୁଁ ସେମାନେ ସେଦିନ ହାରିଗଲେ ଗତକାଲି। ନହେଲେ ତାଙ୍କର ଭଲ ପରଫର୍ମାନ୍ସ ଭଲ ଥିଲା। ଗାଇଡ଼ାନ୍ସ ବି ବହୁତ ଜରୁରୀ ଅଛି, କାହିଁକିନା ୟୁଥ୍ ମାନେ ପ୍ରେସର୍ ଟିକେ କମ୍ ଝେଲି ପାରନ୍ତି, ସେମାନେ ଏକ୍ସାଇଟେଡ଼୍ ରୁହନ୍ତି। ସେମାନଙ୍କୁ କୁଲ୍ ଆଣ୍ଡ କାମ୍ରେ ଖେଳେଇଲେ ନିଶ୍ଚୟ ଜିତିବ। ଆଉ ଗୋଟେ ବୋଲର ହିସାବରେ କହିବା ପାଇଁ ଚାହୁଁଛି, ଆମେ ଡିଫେଣ୍ଡ କରିବା ଚକରରେ ରହିବୁ ଆଉ ବ୍ୟାଟ୍ସମ୍ୟାନ୍ ସିଏ ମାରିବା ଚକରରେ ରହିବ। ଏ ଦୁଇଟା ଛକା ପଞ୍ଜା ହେବ, ସେଇଠୁ ଯିଏ ବାଜି ମାରିପାରିବ। ଆଉ
ଆମେ ନାଇଁ ଦିଦିନି ଆମେ ସେମିତି କିଛି ନାହିଁ। ଡାଇରେକ୍ଟ ତୁମେ ଭିଡ଼ିଓ କଲା ବେଳ ମୁଇଁ ଆସିବି।
ହଁ, ଭିଡ଼ିଓରେ ଆମେ ନି ଆଣୁ। ଖେଳ ହେଉଛି ହସ ଖୁସି ଆଉ ପ୍ରେମର ଆଦାନ ପ୍ରଦାନ ଆଉ ଭାଇଚାରା ରଖିବାର ଗେମ୍। ଆଉ ଏଇଠି ଆମର ସ୍କିଲ୍ ସବୁ ଇମ୍ପ୍ରୁଭମେଣ୍ଟ ହେଇଥାଏ, ଯେଉଁଗୁଡ଼ାକ ଆମେ ଆଗରୁ ପ୍ରାକ୍ଟିସ୍ କରିଥାଉ, ଆଉ ଆମକୁ ଧୈର୍ଯ୍ୟ ଶକ୍ତି ବଢ଼ିଥାଉ, ଆଉ ପ୍ରେସର୍ ଝେଲବା ଆମେ ଶିଖିଥାଉ। ଆଉ ଏଇଟା ଆଗାମୀ ଭବିଷ୍ୟତରେ ବହୁତ ଜିନିଷରେ କାମରେ ଆସିଥାଏ। ଆଉ ରେଗୁଲାର ପ୍ରାକ୍ଟିସ୍ ଯିଏ କରୁଛି, ତା'ର ମେଣ୍ଟାଲିଟି ପୁରା ଷ୍ଟ୍ରଙ୍ଗ ହେଇ ହେଇ ଯାଇଥାଏ। କ'ଣ ପାଇଁ ନା ସେ ଡେଲି କିଛି ନା କିଛି ଶିଖୁଥାଏ ଖେଳ ପ୍ରାକ୍ଟିସ୍ କଲାବେଳେ, ଆଉ ଭୁଲଟାକୁ ସିଏ ସୁଧାରିଥାଏ। ଆଉ କେବେ ବି ଗୋଟେ ଦିନରେ କିଛି କରିହେବନି। ଆପଣ ଯେତେ ବଡ଼ ଖେଳାଳି ବି ହେଇଥାନ୍ତୁ, ପ୍ରାକ୍ଟିସ୍ ଯଦି ଛାଡ଼ି ଦେଇଛନ୍ତି, ଆପଣ ଧୀରେ ଧୀରେ ଡାଉନ୍ ହେଇଯାଉଛନ୍ତି। ଆଉ ଫାଇନାଲି ଲାଷ୍ଟରେ ସବୁ ଟିମ୍କୁ ଦିଲ ସେ ଧନ୍ୟବାଦ, ପାର୍ଟିସିପେଟ୍ କରିଥିବାରୁ ଆଉ ନିଜର ସ୍କିଲ୍ ଦେଖାଇଥିବାରୁ। ଆଉ ଆପଣମାନଙ୍କ ସହିତ ଯେଉଁ ଛୋଟ ଛୋଟ ପ୍ରତିଭା ଆସିଛନ୍ତି, ସେମାନଙ୍କୁ ଟିକେ ପଲିସ୍ କରନ୍ତୁ, ସେମାନେ ଆଗକୁ ବହୁତ ଭଲ ଖେଳିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।